ଆସନ୍ତା ସାଧାରଣ ନିର୍ବାଚନ ଲାଗି ଜାତୀୟ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ରାଜନୈତିକ ଦଳ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତୃତୀୟ ସାମ୍ମୁଖ୍ୟ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ଟୀକା ଟିପ୍ପଣୀ ମଧ୍ୟ ଆରମ୍ଭ କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ରାଜନୈତିକ ଟିପ୍ପଣୀ ଦେଇଛନ୍ତି। ବିଜେଡି ଯଦି ମିଳିତ ସରକାର ହୁଏ, ତେବେ ପଛୁଆ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ। ଦୀର୍ଘଦିନ ହେବ ବିହାର ଓ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଆସୁଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡିର ବରିଷ୍ଠ ନେତା ଲେନିନ ମହାନ୍ତି କହିଛନ୍ତି ଯେ ଓଡ଼ିଶା ପରି ବିହାର ଓ ଅନ୍ୟ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଛନ୍ତି।
ବିହାରର ମୁଖ୍ୟମନ୍ତ୍ରୀ ସିଏ ଆମର ଯେଉଁ ଡିମାଣ୍ଡଟି, ଏଇ ଯେଉଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ଡିମାଣ୍ଡ, ଯେହେତୁ ବିହାର ବି ଡିମାଣ୍ଡ କରୁଛି, ରାଜସ୍ଥାନ କରୁଛି, ଆନ୍ଧ୍ରପ୍ରଦେଶ କରୁଛି, ତେଲେଙ୍ଗାନା କରୁଛି, ସିଏ ବି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପରି ସିଏ ମଧ୍ୟ ଡିମାଣ୍ଡ କରୁଛନ୍ତି। ନ୍ୟାଚୁରାଲି ଆମର ଯେଉଁ ବିଲିଫ, ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ କ୍ଲିୟର କରିଛନ୍ତି। ଆମର ବିଲିଫ ହେଲା ଆମେ ସମଦୂରତ୍ୱ ମେଣ୍ଟେନ୍ କରିବୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଛନ୍ତି ଯେ ଆମର କେନ୍ଦ୍ର ସରକାର ସାଙ୍ଗରେ ଗୋଟେ କ୍ରିଏଟିଭ କନଷ୍ଟ୍ରକ୍ଟିଭ ସପୋର୍ଟ ରହିବ। ଯେଉଁଠି ଆମର ଆବଶ୍ୟକ, ଆମେ ଦେଖୁଛୁ ନ୍ୟାସନାଲ ଇଣ୍ଟରେଷ୍ଟରେ କିଛି କାମ ହେଉଛି, ଆମେ ସମର୍ଥନ ଦେବୁ। ଯେଉଁଟା ନ୍ୟାସନାଲ ଇଣ୍ଟରେଷ୍ଟ ନୁହେଁ, ଆମେ ତାକୁ ବିରୋଧ କରିବୁ। ସେଇଥିପାଇଁ ଆମର ଏଇ ଯେଉଁ ଫର୍ମୁଲେସନ୍ କଥା ଆପଣ ପଚାରୁଛନ୍ତି ନୀତିଶ କୁମାର ଜୀଙ୍କର, ଯେହେତୁ ଗୋଟେ ପ୍ରିମାଚ୍ୟୁର ଏଇଟା ହେଉଛି ସ୍ପେକୁଲେସନ୍ ବେସ୍ଡ କ୍ୱେରି, ନ୍ୟାଚୁରାଲି ଆମେ ତା ଉପରେ କୌଣସି ମନ୍ତବ୍ୟ ବର୍ତ୍ତମାନ ପ୍ରିମାଚ୍ୟୁର ବୋଲି କହିବୁ ଏବଂ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ଯାହା ଆବଶ୍ୟକ ଆମେ ସେ ପ୍ରୋସେସରେ ଯିବୁ। ଆମକୁ କୌଣସି ନୂଆ ଫର୍ମୁଲେସନ୍ କିମ୍ବା କୌଣସି ଗ୍ରୁପିଂ ସାଙ୍ଗରେ ଆମକୁ ସହଭାଗିତାର ସହ ଯିବାର କୌଣସି କାରଣ ନାହିଁ।
ଏନେଇ ନୀତିଶ କୁମାର ଏକ ରାଜନୈତିକ ପ୍ରସ୍ତାବ ରଖିଛନ୍ତି। ତେବେ ଏନେଇ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ସମୟ କହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜନୈତିକ ଚିତ୍ର ସ୍ପଷ୍ଟ ହେଉ। ତେବେ ନୀତିଶ କେଉଁ ଆଧାରରେ କହୁଛନ୍ତି? ସେ କ'ଣ ମିଳିତ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷିତ ହୋଇଛନ୍ତି କି? ତେବେ ଏହା ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ରୂପେଶ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।